ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଟେକ୍ନିକାଲ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ଆଣ୍ଡ୍ରଏଡ଼୍ ଫୋନ୍ର ଡାଟାକୁ ଚୋରି ହେବାରେ କେମିତି ବଞ୍ଚାଇ ପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍କୁ ୟୁଜ୍ କରିଥାଉ, ଯେଉଁ ଆପ୍ଲିକେସନ୍ରେ ଆମର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିବା ପାଇଁ ପଡ଼ିଥାଉଛି। ତ ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ଏବଂ କେତୋଟି ଆପ୍ଲିକେସନ୍ ତ ଆମର ଡାଟାକୁ ଲିକ୍ ବି କରିଦେଇଥାନ୍ତି। ଏମିତି ବହୁତ ଗୁଡ଼ିଏ ଫାଲତୁର ଆପ୍ଲିକେସନ୍ ଥାଉଛି, ଯେଉଁଟା ଆମକୁ ୟୁଜ୍ କରିବା ପାଇଁ ଭଲ ଲାଗୁଛି, କିନ୍ତୁ ଏମିତି କେତୋଟି ଆପ୍ଲିକେସନ୍ ଅଛି ଯେଉଁଟାକି ଆମ ଫୋନ୍ରେ ରହିଥିବା ଡାଟାକୁ ଲିକ୍ ବି କରିଦେଉଛି। ସୋ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ସେଟିଂ କହିବି। ତ ଏଥିପାଇଁ ଆମକୁ କିଛି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଖାଲି ଆପଣ ଆପଣଙ୍କ ମୋବାଇଲରେ ସେଟିଂରେ ଯାଇକି ଗୋଟେ ସେଟିଂ କରିବେ। ଏହି ସେଟିଂଟା ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ମୋବାଇଲରେ ଥାଏ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଗୋଟିଏ ଆପ୍ଲିକେସନ୍ ଅଛି ଯେଉଁଟାକି ଫାଲତୁ ଆପ୍ଲିକେସନ୍ ଏବଂ ସେହି ଆପ୍ଲିକେସନ୍ ଆପଣମାନଙ୍କୁ ୟୁଜ୍ କରିବାକୁ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ମନରେ ଡର ଅଛି ଏହି ଆପ୍ଲିକେସନ୍ ଆମ ଡାଟାକୁ ଲିକ୍ କରୁଛି। ଆପଣଙ୍କ ମନରେ ଡର ରହିଛି, ବଟ୍ ସେଇ ଆପ୍ଲିକେସନ୍କୁ ଆପଣମାନଙ୍କୁ ୟୁଜ୍ କରିବା ପାଇଁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ସେଟିଂ କରିବା ପାଇଁ ପଡ଼ିବ କି ଯେଉଁ ଆପ୍ଲିକେସନ୍ ଉପରେ ଆପଣମାନଙ୍କୁ ଡାଉଟ୍ ଅଛି ଏହି ଆପ୍ଲିକେସନ୍ ଆମର ଡାଟାକୁ ଲିକ୍ କରିଦେବ, ତ ସେଇ ଆପ୍ଲିକେସନ୍କୁ ଆପଣମାନେ ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଏଇ ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଯିବା ଆମେ ଆମ ମୋବାଇଲର ସେଟିଂକୁ। ସେଟିଂକୁ ଗଲା ପରେ ଏଇଠି ଆମେ ଖୋଜିବା ଗୁଗୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଗୁଗୁଲ୍ ଶୋ କରୁଛି। ଆପଣଙ୍କର ଯଦି ଶୋ କରିବ ନାହିଁ, ତ ଆପଣ ଏଇଠି ସର୍ଚ୍ଚର ଅପସନ୍ ଅଛି, ସର୍ଚ୍ଚର ଅପସନ୍ରେ କ୍ଲିକ୍ କରିକି ଏଇଠି ଆପଣମାନେ ସର୍ଚ୍ଚ କରିପାରିବେ। ତ ଆମ ପାଖରେ ଆସିଯାଇଛି ଗୁଗୁଲ୍, ତ ଆମେ ଏଇଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ତଳେ ଏଇଠି ଅଛି ସ୍ମାର୍ଟ ଲକ୍ ଫର୍ ପାସୱାର୍ଡ଼, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି "Add app not to be saved"। ତ ଫ୍ରେଣ୍ଡସ୍, ଯେଉଁ ଆପ୍ଲିକେସନ୍ ଉପରେ ଆପଣଙ୍କୁ ଡାଉଟ୍ ଅଛି, ତ ସେଇ ଆପ୍ଲିକେସନ୍କୁ ଏଇଠି ଏଡ଼୍ କରିପାରିବେ। କି ଆପଣମାନଙ୍କୁ ଲାଗୁଥିବ କି ଏହି ଆପ୍ଲିକେସନ୍ ଆମର ଡାଟାକୁ ଲିକ୍ କରିଦେଉଛି, ତ ସେଇ ଆପ୍ଲିକେସନ୍କୁ ଆପଣମାନେ ଏଇଠି ଏଡ଼୍ କରିପାରିବେ। ତ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିବା ପ୍ଲସ୍ର ବଟନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡିଭାଇସ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି, ତାହା ସବୁର ଲିଷ୍ଟ ଏଇଠି ଶୋ କରୁଛି। ଆମେ ସେଇ ଆପ୍ଲିକେସନ୍କୁ ଏଇଠି ସିଲେକ୍ଟ କରିପାରିବା କି ଯେଉଁ ଆପ୍ଲିକେସନ୍ ଉପରେ ଆପଣମାନଙ୍କୁ ଡାଉଟ୍ ଅଛି କି ଆପଣଙ୍କ ଡାଟାକୁ ଲିକ୍ କରିଦେଉଛି। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଠି ଗୋଟିଏ ଆପ୍ଲିକେସନ୍କୁ ସିଲେକ୍ଟ କରିଦେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି UC mini. Example ପାଇଁ ମୁଁ ଆପଣମାନଙ୍କୁ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ UC mini ଆପ୍ଲିକେସନ୍ଟା ଏଇଠି ସେଭ୍ ହେଇଯାଇଛି। ଏବଂ ମନେ ରଖନ୍ତୁ, ଏହି ସେଟିଂଟା ଆପଣମାନେ ଆପଣମାନଙ୍କ ଇଣ୍ଟରନେଟ୍ ଅନ୍ କରିକି କରିବେ। ଯଦି ଆପଣମାନଙ୍କ ଇଣ୍ଟରନେଟ୍ ଅଫ୍ ଥାଏ, ତ ଏଇ ସେଟିଂଟା ହେବ ନାହିଁ, ଆପଣଙ୍କୁ ଫେଲ୍ଡ ବୋଲିକି ଦେଖିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର UC mini ଏଇଠି ଏଡ଼୍ କରିଦେଇଛେ। ବର୍ତ୍ତମାନ ଆମେ UC ମିନିରେ ଯାହା ବି ଆମର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିବା, ତ ଆମେ ୟୁଜ୍ କରିବା, ଯେମିତି ୟୁଜ୍ କରିବା ସେମିତି ଆମେ ୟୁଜ୍ କରିପାରିବା। ବଟ୍ ଆମେ ଯେତେବେଳେ UC ମିନିକୁ ୟୁଜ୍ କରି ସାରିଲା ପରେ ଗୁଗୁଲ୍ ଅଟୋମେଟିକ୍ ସେଇ ଆପ୍ଲିକେସନ୍ରୁ ଆମର ଯାହା ଡାଟା ଥିବ, ସେଇଟା ଅଟୋମେଟିକ୍ କ୍ଲିୟର୍ କରିଦେବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି ଯେଉଁ ଆପ୍ଲିକେସନ୍ ଉପରେ ଆପଣମାନଙ୍କର ଡାଉଟ୍ ଅଛି, ସେଇ ଆପ୍ଲିକେସନ୍କୁ ଏଇଠି ଏଡ଼୍ କରିପାରିବେ। ଏଡ଼୍ କରିସାରିଲା ପରେ ଆମକୁ କିଛି କରିବା ପାଇଁ ପଡ଼ିବ ନାହିଁ, ଆମେ ସିମ୍ପଲ୍ ବ୍ୟାକ୍ ଯିବା। ବର୍ତ୍ତମାନ ଆମର ସେଟିଂଟା କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.